ବିବାହ ସମୟରେ କନ୍ୟାକୁ ମିଳିବ 10 ଗ୍ରାମର ସୁନା। ଏଭଳି ଏକ ଅଭିନବ ଯୋଜନା ଆଣିଛି ଆସାମ ସରକାର। ଏହି ଯୋଜନା ହେଉଛି ଅରୁନ୍ଧତୀ ସୁନା ଯୋଜନା। ଏହି ଯୋଜନା 2020 ମସିହା ଜାନୁଆରୀ 1ରୁ ଲାଗୁ କରିବ ଆସାମ ସରକାର। ଏହି ଯୋଜନା ମାଧ୍ୟମରେ ରାଜ୍ୟ ସରକାର ପ୍ରାପ୍ତ ବୟସ୍କ କନ୍ୟାକୁ 10 ଗ୍ରାମ ଲେଖାଏଁ ସୁନା ଉପହାର ଦେବେ। ସୁନା ବାବଦରେ ସରକାରଙ୍କ ପକ୍ଷରୁ ସିଧାସଳଖ 30,000 ଟଙ୍କା କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ସେମାନେ ସୁନା କିଣିବାରେ ସମର୍ଥ ହେବେ। ଏହି ଟଙ୍କା କେବଳ ସୁନା କିଣିବାରେ ଲଗାଯାଇପାରିବ। ତାହା ବ୍ୟତୀତ ଅନ୍ୟ କୌଣସି କାମରେ ବ୍ୟବହାର କରାହେବ ନାହିଁ। ଆସାମର ଅର୍ଥମନ୍ତ୍ରୀ ହେମନ୍ତ ବିଶ୍ୱକର୍ମାଙ୍କ କହିବା ଅନୁଯାୟୀ, ଏହି ଯୋଜନା ରାଜ୍ୟରୁ ବାଲ୍ୟ ବିବାହ ହ୍ରାସ କରିବାରେ ସହାୟକ ହେବା ସହ ବିବାହ ପଞ୍ଜୀକରଣ କରିବାକୁ ଲୋକଙ୍କୁ ପ୍ରୋତ୍ସାହିତ କରିବ। ତେବେ ଏହି ଯୋଜନାର ହିତାଧିକାରୀ ହେବା ପାଇଁ ସରକାର କିଛି ସର୍ତ୍ତାବଳୀ ଜାରି କରିଛନ୍ତି। ସର୍ତ୍ତାବଳୀ ଅନୁସାରେ ବିବାହ କରୁଥିବା କନ୍ୟା ଏବଂ ବରର ବୟସ ଯଥାକ୍ରମେ ସର୍ବନିମ୍ନ 18 ଏବଂ 21 ବର୍ଷ ହୋଇଥିବ। ପ୍ରଥମ କରି ବିବାହ କରୁଥିବା କନ୍ୟାଙ୍କୁ କେବଳ ଏହି ସୁବିଧା ମିଳିପାରିବ। ସ୍ପେଶାଲ ମ୍ୟାରେଜ ଆକ୍ଟ 1954 ଅନୁସାରେ ବିବାହ ପଞ୍ଜୀକୃତ ହେବା ଜରୁରୀ। କନ୍ୟା ଓ ତାଙ୍କ ପିତାଙ୍କ ଆୟ 5 ଲକ୍ଷରୁ ଅଧିକ ହୋଇନଥିବ। କନ୍ୟାର ସର୍ବନିମ୍ନ ଯୋଗ୍ୟତା ଦଶମ ପାସ୍ ହୋଇଥିବ। ତେବେ ଏହି ଯୋଜନା ବାବଦରେ ସରକାର ବାର୍ଷିକ 800 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା ରଖିଛନ୍ତି। Bureau report, DTV Odia news.